ଟ୍ୟୁସନ୍ ଯାଇ ଫେରିଲେନି 14 ବର୍ଷର ପୁଅ, 4 ଦିନ ହେଲାଣି ମିଳୁନି ପତ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ କରଞ୍ଜି ଗୁଣପୁର ଗାଁରେ। ଗତ ରବିବାର ସନ୍ଧ୍ୟାରେ ମହେନ୍ଦ୍ର ପଣ୍ଡା 14 ବର୍ଷୀୟ ପୁଅ ସୁଶାନ୍ତ ପଣ୍ଡା ପାଖ ଗାଁକୁ ଟ୍ୟୁସନ୍ ପାଇଁ ଯାଇଥିଲେ। ଟ୍ୟୁସନ୍ ଛୁଟି ସମୟ ଗଡ଼ିଯିବାରୁ ପୁଅ ଘରକୁ ନ ଫେରିବାରୁ ମା ମନୋରମା ପଣ୍ଡା ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରିଥିଲେ। ତେବେ ପୁଅ ଘରକୁ ଗଲାଣି ବୋଲି କହିଥିଲେ ସାର୍। ଘର ଲୋକେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏମିତିକି ପୁଅ ସାଙ୍ଗରେ ନେଇଥିବା ବ୍ୟାଗ୍ ଏବଂ ସାଇକେଲ ମଧ୍ୟ ପାଉନାହାନ୍ତି ପରିବାର ଲୋକେ। ବାଧ୍ୟ ହୋଇ ଏନେଇ ଧାମନଗର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୁଅର ପତ୍ତା ନ ମିଳିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ପରିବାର ଲୋକେ।
ଇଏ 3 ଦିନ ହେଇଗଲାଣି ଆସିକି। ମୋ ଛୁଆ ଦେଖିଲାକୁ ଏତେ ଦିନ କୋଉଠି ପଡ଼ିଛି ଠିକ ନାହିଁ। ଯାହା ବି ହେଲେ ମୋ ଛୁଆ ଦରକାର। କାହାକୁ ମୋର ସନ୍ଦେହ ନାହିଁ। ସେ ସବୁଦିନ ଟ୍ୟୁସନ ଯାଏ, ସେ ଆଜି ଯାଇଥିଲା। ସେ ମୁଁ ସନ୍ଦେହ କାହାକୁ କରୁନାହିଁ। ଯୋଉଠି ବି ରଖିଥାନ୍ତି, କିଏ ରଖିଛି, ମୋ ଛୁଆକୁ ପଠେଇ ଦିଅନ୍ତୁ। ଗୋଟେ ମାର ମନ ନେଇକି ତାକୁ ପଠେଇ ଦିଅନ୍ତୁ। ଏତେ କଷ୍ଟ ଆଉ ମତେ ଦିଅନ୍ତୁନି। ମୋ ଛୁଆର ବହୁତ କଷ୍ଟ ପାଉଥିବ ସେଠି ରହିକିରି।
7ଟା ସମୟର ଟ୍ୟୁସନ୍ ଓଭର ହେଇଛି, ଘରକୁ ଫେରି ନାହିଁ। ସାର୍ଙ୍କୁ ଫୋନ୍ କଲୁ, ସାର୍ କହିଲେ 7ଟାରୁ ଓଭର ହେଇଗଲାଣି, ତୁମେ ଦେଖ କେଉଁଠି ଯାଇଥିବ କୁଆଡ଼େ। ଖୋଜାଖୋଜି କଲୁ ବହୁତ, ମାନେ 12ଟା, ପ୍ରାୟ ରାତି 12ଟା 1 2ଟା ହେବ ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ମିଳିଲାନି। ଥାନାରେ ଯାଇକିରି ଅଭିଯୋଗ କଲୁ। ଥାନାବାଲା କହିଲେ ଯେ ଠିକ୍ ଅଛି, ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଆସିକି 3 ଦିନ ହେଇଗଲାଣି, କିନ୍ତୁ ଆମ ପିଲା ମିଳୁନାହିଁ କେଉଁଠି ବି, ଖୋଜି ସାରିଲୁଣି ସବୁ।
ଟ୍ୟୁସନ୍ ଯାଇ ଫେରିଲେନି 14 ବର୍ଷର ପୁଅ, 4 ଦିନ ହେଲାଣି ମିଳୁନି ପତ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ କରଞ୍ଜି ଗୁଣପୁର ଗାଁରେ। ଗତ ରବିବାର ସନ୍ଧ୍ୟାରେ ମହେନ୍ଦ୍ର ପଣ୍ଡା 14 ବର୍ଷୀୟ ପୁଅ ସୁଶାନ୍ତ ପଣ୍ଡା ପାଖ ଗାଁକୁ ଟ୍ୟୁସନ୍ ପାଇଁ ଯାଇଥିଲେ। ଟ୍ୟୁସନ୍ ଛୁଟି ସମୟ ଗଡ଼ିଯିବାରୁ ପୁଅ ଘରକୁ ନ ଫେରିବାରୁ ମା ମନୋରମା ପଣ୍ଡା ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରିଥିଲେ। ତେବେ ପୁଅ ଘରକୁ ଗଲାଣି ବୋଲି କହିଥିଲେ ସାର୍। ଘର ଲୋକେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏମିତିକି ପୁଅ ସାଙ୍ଗରେ ନେଇଥିବା ବ୍ୟାଗ୍ ଏବଂ ସାଇକେଲ ମଧ୍ୟ ପାଉନାହାନ୍ତି ପରିବାର ଲୋକେ। ବାଧ୍ୟ ହୋଇ ଏନେଇ ଧାମନଗର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୁଅର ପତ୍ତା ନ ମିଳିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ପରିବାର ଲୋକେ।
ଇଏ 3 ଦିନ ହେଇଗଲାଣି ଆସିକି। ମୋ ଛୁଆ ଦେଖିଲାକୁ ଏତେ ଦିନ କୋଉଠି ପଡ଼ିଛି ଠିକ ନାହିଁ। ଯାହା ବି ହେଲେ ମୋ ଛୁଆ ଦରକାର। କାହାକୁ ମୋର ସନ୍ଦେହ ନାହିଁ। ସେ ସବୁଦିନ ଟ୍ୟୁସନ ଯାଏ, ସେ ଆଜି ଯାଇଥିଲା। ସେ ମୁଁ ସନ୍ଦେହ କାହାକୁ କରୁନାହିଁ। ଯୋଉଠି ବି ରଖିଥାନ୍ତି, କିଏ ରଖିଛି, ମୋ ଛୁଆକୁ ପଠେଇ ଦିଅନ୍ତୁ। ଗୋଟେ ମାର ମନ ନେଇକି ତାକୁ ପଠେଇ ଦିଅନ୍ତୁ। ଏତେ କଷ୍ଟ ଆଉ ମତେ ଦିଅନ୍ତୁନି। ମୋ ଛୁଆର ବହୁତ କଷ୍ଟ ପାଉଥିବ ସେଠି ରହିକିରି।
7ଟା ସମୟର ଟ୍ୟୁସନ୍ ଓଭର ହେଇଛି, ଘରକୁ ଫେରି ନାହିଁ। ସାର୍ଙ୍କୁ ଫୋନ୍ କଲୁ, ସାର୍ କହିଲେ 7ଟାରୁ ଓଭର ହେଇଗଲାଣି, ତୁମେ ଦେଖ କେଉଁଠି ଯାଇଥିବ କୁଆଡ଼େ। ଖୋଜାଖୋଜି କଲୁ ବହୁତ, ମାନେ 12ଟା, ପ୍ରାୟ ରାତି 12ଟା 1 2ଟା ହେବ ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ମିଳିଲାନି। ଥାନାରେ ଯାଇକିରି ଅଭିଯୋଗ କଲୁ। ଥାନାବାଲା କହିଲେ ଯେ ଠିକ୍ ଅଛି, ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଆସିକି 3 ଦିନ ହେଇଗଲାଣି, କିନ୍ତୁ ଆମ ପିଲା ମିଳୁନାହିଁ କେଉଁଠି ବି, ଖୋଜି ସାରିଲୁଣି ସବୁ।